ଶ୍ରୀକ୍ଷେତ୍ର ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେଉଛି। କିନ୍ତୁ ଏଇ ଯେଉଁ ରଥଯାତ୍ରା ଅବସରରେ ଯେଉଁ ରବିବାର ଦିନ ଯେଭଳି ଭାବରେ ଆମର ଯେଉଁ ଶରଧାବାଲିରେ ଯେଉଁ ରଥ ସମ୍ମୁଖରେ ଦଳାଚକଟା ହେଲା, ସେଥିରେ ତିନି ଜଣ, ତାଙ୍କ ତିନି ଜଣଙ୍କର ମୃତ, ମାନେ ସେମାନେ ମୃତ୍ୟୁବରଣ କଲେ। ଏଇ ଯେଉଁ ଦଳାଚକଟାରେ ମୃତାହତ ଏଭଳି କାହିଁକି ହେଲା ଏବଂ ଆହୁରି ମଧ୍ୟ ଅନେକ ଆହତ ହୋଇଛନ୍ତି, ସେମାନଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଅଛି। ତେଣୁ ଏଇଭଳି ଭାବରେ ଯେଉଁ ଦଳାଚକଟାର ଅତୀତରେ ମଧ୍ୟ ଦଳାଚକଟା ହେଇଛି ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ସମୟରେ, ସେଇଟା ସିଂହଦ୍ୱାର ସମ୍ମୁଖରେ ରଥ ଟାଣିବାକୁ ନେଇ ଆମର ଯଦି ଦେଖିବା 1809 ମସିହାରେ 150 ଜଣ ମାନେ ସମ୍ପୂର୍ଣ୍ଣ ଭାବରେ ଦଳାଚକଟାରେ ପ୍ରାଣ ହରାଇଥିଲେ। ତାପରେ ତା ପରବର୍ତ୍ତୀ ଏଇଭଳି ରହିଛି, ପ୍ରାୟ ହୁଏ ଯେଉଁ ଦଳାଚକଟା, ସେଇଟା ହେଉଛି ଆମର ସିଂହଦ୍ୱାର ଠାରୁ ରଥ ଟାଣିବା ଅବସରରେ। କିନ୍ତୁ ଏ ଯେଉଁ ରଥ ଶରଧାବାଲିରେ ରହିଛି, ରଥଯାତ୍ରାର ପରଦିନ ଏଭଳି ଯେଉଁ ଅଘଟଣ ଘଟିବା, ଦଳାଚକଟା ଘଟିବା, ଏହା ହେଉଛି ମାନେ ଇତିହାସରେ ପ୍ରଥମ କହିଲେ ଏଟା ଠିକ୍ ହେବ। କିନ୍ତୁ ଅତୀତରେ ଦୁଇ ଜଣ ମଧ୍ୟ ଅତୀତରେ ଏଇଭଳି ଭାବରେ ଯେଉଁ ଶରଧାବାଲିରେ ଯେଉଁ ରଥ ରହିବା ସମୟରେ ମଧ୍ୟ ହୋଇଥିଲା। କିନ୍ତୁ ସେଇଟା ହେଉଛି 156 ବର୍ଷ ପରେ ଏଭଳି ଏକ ମାନେ ଅଘଟଣ ଘଟିଲା ଯେଉଁ ଶରଧାବାଲିରେ। ଅତୀତରେ ରଥଯାତ୍ରାରେ ଦଳଚକଟା ହୋଇଛି, ଅନେକ ଶ୍ରଦ୍ଧାଳୁ ମଧ୍ୟ ପ୍ରାଣ ହରାଇଛନ୍ତି, କିନ୍ତୁ ଏଥର କାହିଁକି ଏପରି ହେଲା? ଶରଧାବାଲିରେ ରଥାରୂଢ଼ ଶ୍ରୀଜୀଉମାନଙ୍କର ଯେଉଁ ପହଡ଼ ଫିଟାଇବା ବେଳେ ପ୍ରାୟ ଭୋରରୁ ଏପରି ଦଳାଚକଟା ଆରମ୍ଭ ହୋଇ ତିନି ଜଣ ପ୍ରାଣ ହରାଇଥିଲେ ଏବଂ ଆହୁରି କେତେଜଣ ମଧ୍ୟ ଆହତ ହୋଇ ଏବେ ଚିକିତ୍ସାଧୀନ ଅଛନ୍ତି ପୁରୀ ଡାକ୍ତରଖାନାରେ। ତେଣୁ ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଘଟିଥିଲା। ରାଜ୍ୟ ସରକାରଙ୍କର ବର୍ଷ ପୂର୍ତ୍ତି ପରେ ଏବଂ ପ୍ରଧାନମନ୍ତ୍ରୀ ସେ ଆସି ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବାର 7 ଦିନ ପରେ ଏପରି ଯେଉଁ ଘଟଣା ଘଟିବା ଉଚିତ ନଥିଲା। ଏଥିପାଇଁ ଆମର ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ନିଜେ କ୍ଷମା ମାଗିଛନ୍ତି ଏବଂ ମୃତକଙ୍କର ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଘୋଷଣା ମଧ୍ୟ କରିଛନ୍ତି। ଏହା ତାଙ୍କର ମହତ୍ତ୍ୱପୂର୍ଣ୍ଣ ହୋଇପାରେ, ମାତ୍ର ପ୍ରଶାସନିକ ଦୋଷ ତ୍ରୁଟି ପ୍ରତି ରାଜ୍ୟ ସରକାର ସମ୍ଭବତଃ ସଜାଗ ରହିପାରିନଥିଲେ। ଫଳରେ କେତେଜଣ ଦଳାଚକଟାରେ ଆହତ ହୋଇଛନ୍ତି, ସେ ବିଷୟରେ କୌଣସି ସ୍ପଷ୍ଟ ସୂଚନା ଠିକ୍ ସମୟରେ ମିଳିପାରିଲା ନାହିଁ। ଯେଉଁ ପରିସ୍ଥିତିରେ ଏପରି ଅଘଟଣ ଘଟିଲା, ତାହାକୁ ପ୍ରଶାସନ ବା ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀ ବା କର୍ମଚାରୀମାନେ ଯେ ସମ୍ଭାଳି ପାରିଲେ ନାହିଁ, ଏ କଥା ଆମକୁ ସ୍ୱୀକାର କରିବାକୁ ହେବ। ତେଣୁ ସତରେ କି ଦୟନୀୟ ଅବସ୍ଥା ସୃଷ୍ଟି ହୋଇନଥିଲା। ପ୍ରାୟ ଘଣ୍ଟାଏ କାଳ ଲୋକେ ପ୍ରାଣ ବିକଳରେ ଏପଟ ସେପଟ ଦୌଡ଼ିଲେ, ଅଣନିଶ୍ୱାସୀ ବି ହେଲେ, ଆଉ ଦଳଚକଟାରେ ସେମାନେ ପ୍ରାଣ ହରାଇଲେ। ଏହା ତ ରଥଯାତ୍ରାର ପରଦିନର ଘଟଣା। ଯେଉଁ ରଥଯାତ୍ରା ହେଲା ତା ପରଦିନରେ ଏଭଳି ଘଟଣା ହେଲା ଏବଂ ରଥଯାତ୍ରା ଦିନ ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଟଣା ହୋଇପାରିନଥିଲା। ରାଜ୍ୟ ସରକାର ଯେଉଁ ସାମ୍ବାଦିକମାନଙ୍କୁ କର୍ଡ଼ନ ପାସ୍ ଦେଇ ଛାଡ଼ିବା ପରେ ମଧ୍ୟ ପୋଲିସ ରାଜ୍ୟସ୍ତରୀୟ ସାମ୍ବାଦିକମାନଙ୍କୁ କର୍ଡ଼ନ ଭିତରକୁ ଛାଡ଼ି ନଥିଲା, ବରଂ ଯେଉଁ ଠେଲାପେଲା କରିଥିଲା। ଏବଂ ଏଭଳି ଯେଉଁ ଏପରି ଘଟଣା ପୂର୍ବରୁ ଏଭଳି ଯେଉଁ ଘଟଣା ଘଟିଲା, ଏହା ପୂର୍ବରୁ କେବେ ଘଟିନଥିଲା। ତ ଦୁଃଖ ଲାଗେ, ଆମର ଯେଉଁ ରଥଯାତ୍ରା ସମୟରେ ଟ୍ରାଫିକ୍ କଟକଣା କରାଯାଇ ଏ ଯେଉଁ ସମ୍ବାଦପତ୍ର ପୃଷ୍ଠାରେ ପୁରା ଗୋଟିଏ ପୃଷ୍ଠାରେ ଯେଉଁ ବିଜ୍ଞାପନ ରାଜ୍ୟ ସରକାର ପ୍ରକାଶ କଲେ, ତାହାକୁ କେହି ବୁଝିପାରିଲେ ନାହିଁ। କିନ୍ତୁ ମାଳତୀ ପାଟପୁର ଠାରୁ ଟ୍ରାଫିକ୍ ଜାମ୍ ଯୋଗୁଁ ଗାଡ଼ି ଆଉ ଆଗେଇ ପାରିଲା ନାହିଁ। ଅନେକ ଲୋକ ଅଗତ୍ୟା ବସ୍ରୁ ଓହ୍ଲାଇ ପ୍ରାୟ 10 କିଲୋମିଟର ବା ଅଧିକ ରାସ୍ତା ସେମାନେ ଚାଲି ଚାଲି ଯାଇଛନ୍ତି। ଆଉ ପୁରୀ ମାନେ ପୁରୀ ହେଉଛି ଗୋଟିଏ ଛୋଟ ସହର, ବମ୍ବେ ପରି ମହାନଗର ନୁହେଁ କି ଯେଉଁ ବମ୍ବେର ଚୌପାଟି ବା ମାଡ୍ରାସର ଯେଉଁ ମେରିନା ବିଚ୍ ପରି ସମୁଦ୍ର କୂଳ ଅତି ମାନେ କୂଳ ଅତି ବଡ଼ ନୁହେଁ। ରଥଯାତ୍ରା ଦିନ ଅସମ୍ଭବ ଭିଡ଼ ହୋଇଥିବାରୁ ଲୋକମାନଙ୍କୁ ସମୁଦ୍ର କୂଳକୁ ଯିବାକୁ ମଧ୍ୟ ଛଡ଼ାଗଲା ନାହିଁ। ଅବଶ୍ୟ ବିପଦ ଏଡ଼ାଇବାକୁ ରାଜ୍ୟ ସରକାର ତାହା ସମ୍ଭବତଃ କରିଥିବେ, ମାତ୍ର କିଛି ଲୋକଙ୍କ ପାଇଁ ସମୁଦ୍ର କୂଳ ହିଁ ଆକର୍ଷଣୀୟ ସ୍ଥାନ। ସେମାନଙ୍କୁ ସମୁଦ୍ର କୂଳକୁ ଛଡ଼ା ଯାଇଥିଲେ ପୁରୀ ଜଗନ୍ନାଥ ମାନେ ରଥଯାତ୍ରା ଭିଡ଼ ସାମାନ୍ୟ ହ୍ରାସ ପାଇଥାନ୍ତା। ତେଣୁ ବଡ଼ କଥା ହେଉଛି, ଆମର ଶ୍ରୀମନ୍ଦିରର ପରିଚାଳନା କମିଟି ଗଠିତ ହୋଇନଥିଲା। ପରିଚାଳନା କମିଟି ରହିଥିଲେ ସେମାନେ ରଥଯାତ୍ରା ସମୟରେ ବିଭିନ୍ନ ଦାୟିତ୍ୱ ନିଜ ନିଜ ଭିତରେ ବାଣ୍ଟି ନେଇ ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ ସେମାନେ ଉଦ୍ୟମ କରିଥାନ୍ତେ। ପୁରୀ ରାଜା ଯିଏ, ମାନେ ପୁରୀର ଯେ ରାଜା, ପୁରୀର ଗଜପତି, ପୁରୀର ରାଜା ଯିଏ ଗଜପତି, ଯିଏକି ଆମର ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ଅଧ୍ୟକ୍ଷ, ତାଙ୍କୁ ବିଭିନ୍ନ ସମୟରେ ପରାମର୍ଶ ମଧ୍ୟ କରାଯାଇ ପାରିଥାନ୍ତା ତାଙ୍କଠାରୁ ଏବଂ ଅନେକ ଅଭିଜ୍ଞ ଏବଂ ଜାଣିବା ଶୁଣିବା ଲୋକଙ୍କୁ ରଥଯାତ୍ରା ସମୟରେ ମଧ୍ୟ ସାହାଯ୍ୟ କରିବାକୁ ଡକାଯାଇ ପାରିଥାନ୍ତା। ତେବେ ଏହି ଅଘଟଣ ପରେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ କ'ଣ କରିଛନ୍ତି ନା, ପୁରୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସେ ବଦଳି କରି ଜଣେ ଡିଏସ୍ପି ପାହ୍ୟାର ଅଫିସରଙ୍କୁ କାର୍ଯ୍ୟରୁ ନିଲମ୍ବନ ମଧ୍ୟ କରିଛନ୍ତି। ଏହା ଏକ ସମୟୋଚିତ ପଦକ୍ଷେପ ନିଶ୍ଚୟ। ରାଜ୍ୟର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ଉନ୍ନୟନ କମିଶନର ଶ୍ରୀମତୀ ଅନୁ ଗର୍ଗଙ୍କୁ ମଧ୍ୟ ଏହି ଘଟଣାର ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଯେଉଁ ମୁଖ୍ୟମନ୍ତ୍ରୀ ପ୍ରଥମ କ୍ୟାବିନେଟ୍ ବୈଠକରେ ଶ୍ରୀମନ୍ଦିରର ଚାରିଦ୍ୱାର ଫିଟାଇବା ପାଇଁ ସେ ରାତିରେ ନିଷ୍ପତ୍ତି ନେଇ ତା ପରଦିନ ସକାଳେ ଯାଇ ସିଂହଦ୍ୱାର ଫିଟାଇଥିଲେ। 500 କୋଟି ଟଙ୍କାର କର୍ପସ୍ ପାଣ୍ଠି ଜରିଆରେ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଏବଂ ପ୍ରସାର ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ। ସେହି ମୁଖ୍ୟମନ୍ତ୍ରୀ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା, ବାହୁଡ଼ା ଯାତ୍ରା ଏବଂ ସୁନାବେଶ ଉତ୍ସବମାନଙ୍କରେ ସୁରକ୍ଷା ପାଇଁ ଦୃଢ଼ ପଦକ୍ଷେପ ନେବେ ବୋଲି ଓଡ଼ିଶାର ଜନସାଧାରଣ ତାଙ୍କ ଉପରେ ଭରସା ରଖିଛନ୍ତି।